ଛୋଟ ଛୋଟ କ୍ଲିପ୍ ଦେଖିଲା ମାତ୍ରେ ଲୋକମାନଙ୍କର ଆତ୍ମା ତରଳି ଯାଉଛି, ଲୋକମାନଙ୍କ ଆତ୍ମାରେ ଧୂଆଁ ବାହାରି ଯାଉଛି। ଯଦି ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ କ'ଣ ନ ହେବ ଆମ ଓଡ଼ିଶାରେ। ମୁଁ ଦେଖିବାକୁ ପାଉଛି କି ଅବା ସେହି ସିନେମାରେ ଷ୍ଟୋରି ଜାଣିବାକୁ ପାଇଲି କି ଖ୍ରୀଷ୍ଟିଆନୀ ଲୋକମାନଙ୍କୁ ବହୁତ ବିରୋଧ କରି ଭିଡ଼ିଓଟି ବନା ହେଇଛି। ସେଥିରେ ଷ୍ଟୋରି ଉଲ୍ଲେଖ କରାଯାଇଛି କି ଖ୍ରୀଷ୍ଟିଆନୀ ଲୋକମାନେ ସନାତନୀ ଧର୍ମ ଲୋକମାନଙ୍କୁ ଖ୍ରୀଷ୍ଟିଆନୀ ଧର୍ମରେ ପରିଣତ କରାଉଛନ୍ତି, ସନାତନୀ ଧର୍ମ ଲୋକମାନେ ଖ୍ରୀଷ୍ଟିଆନୀ ଧର୍ମରେ ପରିଣତ ହେଉଛନ୍ତି, ଖ୍ରୀଷ୍ଟିଆନୀ ଧର୍ମର ହସ୍ତରେ ଶିକାର ହେଉଛନ୍ତି, ଏମିତି ମଧ୍ୟ ଏମିତି କହୁଛନ୍ତି। କିନ୍ତୁ ତାହା ଆଦୌ ଠିକ ନାହିଁ। କିଏ କାହାକୁ ଧର୍ମାନ୍ତିକରଣ କରାଉଛି, ଏହି କ୍ଲିପରେ ଦେଖନ୍ତୁ।
ତମର ବୁଟ ନାଇଁ, ବୁଟ ହଁ, ବୁଟ ପିନ୍ଧି ଭଲ ଅଛି।
ଖାଲି ପାଦରେ ବି ଠିଆ ହବ।
ଆୱାର ପାଉଛି ଏଠି।
ମୁଁ ବସିକି ମୁଁ
ଗୋଡ ଉଠାନି।
ହାତ ଯୋଡ଼ିକି।
ଏଡେ ହାତ ଯୋଡ଼ିକି, ହାତ ଯୋଡ।
ଦେଖେ, ଫୋନ ଆଇଲା, ଫୋନ ଆଇଲା, ଫୋନ ଆଇଲା, ରିସିଭ କର, ରିସିଭ କର।
ଆପଣ ଦେଖିଲେ ତ କିଏ କାହାକୁ ଧର୍ମାନ୍ତିକରଣ କରାଉଛି, ବାଧ୍ୟ କରାଉଛନ୍ତି ଧର୍ମକୁ ଗ୍ରହଣ କରିବା ପାଇଁ। ଖ୍ରୀଷ୍ଟିଆନୀ ଲୋକମାନେ ଧର୍ମାନ୍ତିକରଣ କରୁନାହାନ୍ତି, କରାଉନାହାନ୍ତି। ଖ୍ରୀଷ୍ଟିଆନୀ ଲୋକମାନଙ୍କ ଆତ୍ମାରେ ସେମିତି କିଛି ବି ନାହିଁ। କିନ୍ତୁ ଏହି କ୍ଲିପ୍ ଦେଖିଲା ପରେ ଆପଣମାନେ ଜାଣୁଥିବେ କିଏ କାହାକୁ ଧର୍ମାନ୍ତିକରଣ କରାଉଛନ୍ତି। ଆରେ ଭାଇ, ସନାତନୀ ଧର୍ମ ଲୋକମାନେ ଖ୍ରୀଷ୍ଟିଆନୀ ଲୋକମାନଙ୍କୁ ଜବରଦସ୍ତି, ଦେଖିଲେ ତ, ତାଙ୍କ ପାଦୁକାରେ ତାଙ୍କର ବାକ୍ୟ ଲେଖାଇଥିବା ବାଇବଲଟିକୁ କ'ଣ କରିଦେଲେ। ଏମିତି କରି ଆପଣ ଧର୍ମ ଗ୍ରହଣ କରାଉଛନ୍ତି ଲୋକମାନଙ୍କୁ। ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ଏହି କ୍ଲିପ୍ ଦେଖିଲା ପରେ କାହାର ଭୁଲ। ଆପଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିନ୍ଦଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଧର୍ମାନ୍ତିକରଣ କରୁଛନ୍ତି ଏମିତି ଭାବୁଛନ୍ତି, ଏମିତି ତାହା ଭାବିବା ଆପଣମାନଙ୍କର ବହୁତ ଭୁଲ। ଖ୍ରୀଷ୍ଟିଆନୀ ଧର୍ମରେ ଧର୍ମାନ୍ତିକରଣ କରିବା ଆଦ୍ୟ ନାହିଁ। ମନ କେବଳ ପରିବର୍ତ୍ତନ କରନ୍ତି। ମନ ପରିବର୍ତ୍ତନ କଲା ପରେ ସେମାନେ ଧର୍ମକୁ ପରିବର୍ତ୍ତନ ହେଇଯାଆନ୍ତି ସେମାନେ ନିଜେ ନିଜେ। କେହି କାହାକୁ ଟଙ୍କା ଦିଏ ନାହିଁ ଧର୍ମ ପରିବର୍ତ୍ତନ କରିବା ପାଇଁ। ଜଣଙ୍କର ମନକୁ ଆପଣ ଯେତେ ଟଙ୍କା ଦେଲେ ବି କିଣି ପାରିବେ ନାହିଁ। ଯଦି ବା ଜଣେ ଧର୍ମ ପରିବର୍ତ୍ତନ କରେ, ତେବେ ନିଜର ମନକୁ ପରିବର୍ତ୍ତନ କଲା ପରେ ସିଏ ଧର୍ମଟିକୁ ପରିବର୍ତ୍ତନ କରିଥାଏ। ନିଜ ଆତ୍ମା ଯାହା କହେ ସେ ତାହା କରିଥାଏ। କିନ୍ତୁ ଆପଣମାନେ ଯାହା କରୁଛନ୍ତି, କ୍ଲିପରେ ଦେଖିଲେ ତ, ଆପଣମାନେ ହିଁ ଖ୍ରୀଷ୍ଟିଆନୀ ଲୋକମାନଙ୍କୁ ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଉଛନ୍ତି। ଯେତେ ସବୁ ୟୁଟ୍ୟୁବର ରୋଷ୍ଟର ମାନଙ୍କୁ ମୁଁ କହୁଛି, ସୋସିଆଲ ମିଡିଆରେ ଆସି ଯୋଉ ମହୁମାଛି ପରି ଭଣ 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 ହଉନାହାନ୍ତି, ନିଜ ୟୁଟ୍ୟୁବରେ ସମସ୍ତଙ୍କର ଆତ୍ମାରେ ଧୂଆଁ ବାହାରି କରିସାରିଲେଣି। ଆଉ କିଛି ଦିନ ଗଲେ ନିଆଁ ଜଳିଯିବ।